ଗୁରୁବାରଠାରୁ କଟକ ମାହାଙ୍ଗା ଅଞ୍ଚଳରେ ଠପ୍ ହୋଇପାରେ ସ୍ୱାସ୍ଥ୍ୟସେବା, କାରଣ ଆନ୍ଦୋଳନ ଧମକ ଦେଇଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଅନ୍ୟ କର୍ମଚାରୀ। ଗତ ଶୁକ୍ରବାର ଦିନ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଗଣ୍ଡଗୋଳକୁ ନେଇ ସୃଷ୍ଟି ହୋଇଛି ଏ ପରିସ୍ଥିତି। ଶୁକ୍ରବାର କିଛି ଲୋକ ଓସଙ୍ଗ ଗାଁର ଜଣେ ମହିଳାଙ୍କୁ ଅଟୋରେ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ସେମାନେ ଅଟୋରେ ହିଁ ତାଙ୍କୁ ଚିକିତ୍ସା କରିବାକୁ ଦାବି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ହସ୍ପିଟାଲ ବେଡ୍କୁ ଆଣିବାକୁ କହିଥିଲେ। ଆଉ ବେଡ୍ରେ ତାଙ୍କୁ ପରୀକ୍ଷା କରିବା ପରେ ସେ ମୃତ ଥିବା ନେଇ ଡ୍ୟୁଟିରେ ଥିବା ଡାକ୍ତର ମାନସ ରଞ୍ଜନ ମହାନ୍ତି ଘୋଷଣା କରିଥିଲେ। ମହିଳାଙ୍କୁ କାହିଁକି ଅଟୋରେ ଚିକିତ୍ସା କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ମୃତ ମହିଳା ଯୋଗମାୟା ମହାନ୍ତିଙ୍କ ପୁଅ ଓ ସାଥିରେ ଆସିଥିବା ଲୋକେ। ଏମାନେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତାଙ୍କୁ ଅପହରଣ କରି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଡାକ୍ତର ହେମନ୍ତ କୁମାର ସିଂ। ତାପରଠୁ ମାନସିକ ଚାପଗ୍ରସ୍ତ ହୋଇ ସମ୍ପୃକ୍ତ ଡାକ୍ତର ଛୁଟିରେ ଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ। ଶୁକ୍ରବାରଠାରୁ ଅଭିଯୋଗ ହୋଇଥିଲେ ବି ପୋଲିସ ଏଯାଏ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଡାକ୍ତରମାନେ। ଯଦି 24 ଘଣ୍ଟା ଭିତରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆସନ୍ତା ଗୁରୁବାରଠାରୁ ମାହାଙ୍ଗା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଅଚଳ କରିବାକୁ ଧମକ ଦେଇଛନ୍ତି ଡାକ୍ତର ଓ ହସ୍ପିଟାଲର ଅନ୍ୟ କର୍ମଚାରୀ।
ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ମାହାଙ୍ଗା ଭଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ କେନ୍ଦ୍ରରେ କି ଡାକ୍ତରମାନେ 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି, ତଥାପି ଏପରି ମଦୁଆମାନେ ଯେଉଁ ଆକ୍ରମଣ କଲେ, ଆମକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ସେ ଅପରାଧୀକୁ ଗିରଫ କରାଯାଉ, ନଚେତ ଆମେ ଷ୍ଟ୍ରାଇକ୍ରେ ଯିବୁ। ଏହା ଆମର ଦାବି ରହିଲା। ଏ ଘଟଣାକୁ ବାବଦରେ ଆମେ ଜଣେଇଛୁ ଆଇଏସ୍କୁ, ମାହାଙ୍ଗା ପୋଲିସ ଷ୍ଟେସନ ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି।